ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ବିନା ପିଆଜ ରସୁଣର ଏକଦମ ମସଲାଦାର ବନ୍ଧାକୋବିର ତରକାରୀ। ମୁଁ ଏ ମସଲାଦାର ବନ୍ଧାକୋବି ପାଇଁ ଅଧା କେଜି ବନ୍ଧାକୋବିକୁ ଛୋଟ ଛୋଟ କାଟିକି ଧୋଇକି ପୁରା ରଖିଛି, ତାକୁ ପୁରା ଡ୍ରାଏ କରିକି ରଖିଛି। ଆଉ ଏ ତରକାରୀ ସହିତ ମିଶାଇବା ପାଇଁ ମୁଁ ଗୋଟେ ଛୋଟ ସିମଲା ମିର୍ଚାକୁ ତାକୁ ବି ଲମ୍ବା ଲମ୍ବା ଏମିତି କାଟିକି ନେଇଛି। ଗାଜର ଗୋଟେ, ଆଳୁ ଗୋଟେକୁ ଏମିତି ଲମ୍ବା ଲମ୍ବା ତାକୁ ବି କାଟିଛି। କିଛି ଝୁଡ଼ଙ୍ଗ ଆଉ ମୁଁ ଗୋଟେ ଛୋଟ ବାଇଗଣକୁ ବି ଲମ୍ବା ଲମ୍ବା କାଟିକି ନେଇଛି। ତା ପାଇଁ ଆମେ ମସଲାରେ ନେବା ଦୁଇଟା ଟମାଟୋକୁ ତା ପେଷ୍ଟ ବନେଇଛି, ଆଉ ଛୋଟ ଖଣ୍ଡ ଗୋଟେ ପନିରକୁ ବି ତାକୁ ଲମ୍ବା ଲମ୍ବା ଏମିତି କାଟିକି ମିଶାଇଛି, ମିଶାଇବା ପାଇଁ ରଖିଲି। ଆଉ କ୍ଷୀରର ସର, ଲାଲ ଲଙ୍କା ଗୁଣ୍ଡ, କସୁରୀ ମେଥି, ହଳଦୀ, ଜିରା ଧନିଆର ପାଉଡ଼ର ଆଉ ହାଫ୍ ହାଫ୍ ଟି ସ୍ପୁନ୍ ମୁଁ ଗରମ ମସଲା ନେଇଛି, ଜିରା, ଗୋଟା ଜିରା ନେଇଛି, ଅଦା ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ପ୍ରସ୍ତୁତି କରିବା ଆମର ମସଲାଦାର ବନ୍ଧାକୋବି। କରେଇ ଗରମ ହେଇଗଲାଣି, ଚାଲନ୍ତୁ ମୁଁ ସେଥିରେ 2 ଚାମଚ ତେଲ ଦେଉଛି। ଆଉ ସେଥିରେ ମୁଁ ହାଫ୍ ସ୍ପୁନ୍ ଘିଅ ମିଶାଉଛି। ଯେଉଁମାନଙ୍କୁ ଘିଅ ପସନ୍ଦ ନୁହେଁ, ସେ ଘିଅକୁ ବି ନ ପକାଇଲେ ବି ଭଲ ଲାଗିବ। ତେଲ ଘିଅ ଗରମ ହେଇଗଲାଣି, ସେଥିରେ ଆମେ ଏବେ ତେଜପତ୍ର, ଜିରା ପକାଇଦେବା। ଜିରା ଫୁଟିଗଲା, ତାପରେ ଏବେ ମୁଁ ଯେଉଁ କାଟିକି ରଖିଥିଲି ଅଦା, କଞ୍ଚା ଲଙ୍କା, ତାକୁ ବି ମିଶାଇଦେବା। ଅଦା କଞ୍ଚା ଲଙ୍କା ଭାଜି ହେଇଗଲା। ଗ୍ୟାସକୁ ପୁରା ସିମ୍ କରିକି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମିଶାଇ ଦେଉଛି। ତାପରେ ଟମାଟୋର ଯେଉଁ ପେଷ୍ଟ ରଖିଥିଲି, ଟମାଟୋ ପେଷ୍ଟ ଦେଇଦେବା। ଆମେ ଏ ରେସିପିଟା ବିନା ପିଆଜ ରସୁଣର କରୁଛେ। ଯେଉଁମାନେ ପିଆଜ ରସୁଣ ଖାଆନ୍ତି, ଅଦା ରସୁଣ ପକାଇବା ପରେ ପରେ ସେମାନେ ପିଆଜକୁ ବି ଛୋଟ ଛୋଟ କାଟିକି ମିଶାଇ ପାରିବେ। ଏଇଟା 2 ମିନିଟ୍ ପାଇଁ ସିଝିବା ପାଇଁ ତାକୁ ଘୋଡ଼େଇକି ଆମେ ଏବେ ଛାଡ଼ିଦେବା, ଭଲ କି ଟମାଟୋ ସିଝୁ। 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଟମାଟୋ ପୁରା ସିଝିଗଲାଣି, ଟମାଟୋରୁ ବି ତେଲ ବି ସବୁ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ମସଲା ବଢ଼ିଆ କି ଏବେ ରେଡ଼ି ହେଇଗଲା। ତାପରେ ଆମେମାନେ ଏଥିରେ ଲୁଣ ମିଶାଇଦେବା ଆଉ ଜିରା ଧନିଆର ପାଉଡ଼ର ଯେ ନେଇଥିଲି, ସେଟାକୁ ମିଶାଇଦେବା ଏବେ ଆଉ ଭଲ କି ଗୋଳେଇ ଦେବା। ସବୁ ପନିପରିବାକୁ ମିଶାଇଦେବା। ବନ୍ଧାକୋବି, ଆଳୁ ଆଉ ଗାଜରକୁ ଏବେ ଆମେମାନେ ଏବେ ମିଶାଇବା। ଏଇଟା ଟିକେ ଅଧିକା ଟାଇମ୍ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ୟାକୁ ଫାର୍ଷ୍ଟ ଆମେ ମସଲା ସହିତ ମିଶାଇଦେବା। କୋବି, ଆଳୁ, ଗାଜର ସହିତ ପୁରା ମସଲା ମିଶିଗଲାଣି। ଆକୁ ଟିକେ ସିଝିବା ପାଇଁ ମୁଁ 2-3 ମିନିଟ୍ ପାଇଁ କଭର୍ କରିକି ରଖିଦେଲି। ମିଡ଼ିୟମ୍ ଆଞ୍ଚର ମୁଁ 5 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଥିଲି। ମଝିରେ ମୁଁ ଦୁଇଥର ଘାଣ୍ଟି ଦେଇଥିଲି। ଦେଖନ୍ତୁ, ଏବେ ସବୁ ବନ୍ଧାକୋବି, ଆଳୁ ଅଧା ସିଝା ହେଇଗଲାଣି। ତାପରେ ମୁଁ ବାକି ପନିପରିବା ସବୁ ମିଶାଇ ଦେଉଛି। ୟା ବି ଭଲ କି ମିଶେଇକି କଭର୍ କରିକି ପୁଣି ଆଉ ଟିକେ ଟାଇମ୍ ତାକୁ ଘୋଡ଼େଇ ରଖିଦେବା। 5 ମିନିଟ୍ ହେଇଗଲାଣି, ମୁଁ ମଝିରେ ଦୁଇଥର ଘାଣ୍ଟିଥିଲି। ଏବେ ଦେଖନ୍ତୁ, ପନିପରିବା ସବୁ ସିଝିଗଲାଣି, ପୁରା ମସଲା ମସଲା ହେଇଗଲାଣି। ଏ ଟାଇମ୍ରେ ମୁଁ ଏବେ ପନିରକୁ ମିଶାଇ ଦେବି। ପନିରକୁ ଅଳ୍ପ ମୁଁ ଭାଜିକି ରଖିଛି, ସେ ପନିରକୁ ମିଶାଇ ଦେବା। ତାପରେ ତାକୁ ଟିକେ ଖାଲି ଏମିତି ଘାଣ୍ଟି ଦେବା। ଆଉ ଗୋଟେ ମିନିଟ୍ ପାଇଁ ମୁଁ ତାକୁ କଭର୍ କରିକି ରଖିଦେଉଛି। ହେଇଗଲା ଗୋଟେ ମିନିଟ୍, ମୁଁ ଏବେ ଦେଖୁଛି। ଦେଖନ୍ତୁ, ପନିରର ବି ମସଲା କୋଟେଡ଼ ହେଇଗଲା ପୁରା। ଏବେ କ୍ଷୀର ସର ଦେଇଦେବା। ମୁଁ ଘରର କ୍ଷୀର ସରକୁ ଦେଇଛି। ଆପଣମାନେ ଚାହିଁଲେ ଯେଉଁ କ୍ରିମ୍ ଆସେ, ସେ କ୍ରିମ୍କୁ ବି ଦେଇପାରିବେ। ଆଉ ଯାହାକୁ ଯଦି ପସନ୍ଦ ନଥିବ, ସେ କ୍ଷୀର ସର ନ ଦେଲେ ବି ଚଳିବ। ଆମେ ଯେହେତୁ ଏଇଟା ବିନା ପିଆଜ ରସୁଣର କରୁଛେ, ତାକୁ ଟିକେ ରିଚ୍ କରିବା ପାଇଁ ମୁଁ ଏମିତି ଟାଇପ୍ର ତାକୁ କଲି। ଏଥିରେ ଏବେ ମୁଁ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ଅଳ୍ପ ଟିକେ ଅଧା କପ୍ ଭଳିଆ ପାଣି ଦେଉଛି ମୁଁ। ତରକାରୀ ପୁରାପୁରି ବଢ଼ିଆ କି ଏବେ ତା ଟେକ୍ସଚର୍ ବହୁତ ବଢ଼ିଆ କି ଆସିଗଲା। ଟିକେ ଟାଇମ୍ ଖାଲି ଏମିତି ଗୋଳେଇ ଦେବା। ଦେଖନ୍ତୁ, ତରକାରୀ କେତେ ବଢ଼ିଆ କି ହେଇଗଲା। କିଏ କିଏ ଏବେ ଜାଣିପାରିବେ ବିନା ପିଆଜ ରସୁଣରେ ଏତେ ସୁନ୍ଦର, ଏତେ କ୍ରିମି ବାଲା ତରକାରୀ? ଆକୁ ଏବେ ଆମେ ଲାଷ୍ଟ ତାର ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା। ଗୋଟେ ପିଞ୍ଚ ମୁଁ ଗରମ ମସଲା ଦେଉଛି ଆଉ ଗୋଟେ ଚାମଚ କସୁରୀ ମେଥି ଏବେ ମିଶାଇ ଦେବା। ଲାଷ୍ଟକୁ ଗରମ ମସଲାଟା ଦେଲେ ତାର ବାସ୍ନାଟା ବହୁତ ଭଲ କି ରୁହେ। ମୁଁ ସେଥିପାଇଁ ସବୁବେଳେ ଲାଷ୍ଟକୁ ଗରମ ମସଲା ଦିଏ। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ମୋର ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ପସନ୍ଦ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ନେକ୍ସଟ ଫିର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ମୋର ଯେ ନେକ୍ସଟ ଭିଡ଼ିଓ ଗୁଡ଼ା ସବୁ ତାର ମଧ୍ୟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ରେଡ଼ି ହେଇଗଲା ଆଜିର ଆମର ଏ ରେସିପି। ପୁଣି ଦେଖାହେବ ନେକ୍ସଟ ରେସିପିର। ବାଏ,